ଏଇ ଯେଉଁ କଢ଼ିଟି, ଏଇ ଯେଉଁ ଦୁଇଟି କଢ଼ ହେଇଛି, ପୁରା ପତ୍ର ମୁଜି ମୁଜି ହେଇକି ଅଛି, ତ ଏଇ ପତ୍ର ହେବା ଦ୍ୱାରା ନିଶ୍ଚିନ୍ତ ରୂପେ ଝାଡ଼ା ଭଲ ହେଇଥାଏ। ତ ନିଶ୍ଚୟ ଆପଣ ଏଇଟା ଟ୍ରାଏ କରିବେ। ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି ବ୍ଲଗ୍। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ। ତ ଆଜିର ଭିଡ଼ିଓରେ ଗୋଟେ ବହୁତ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମର ଛୁଆମାନେ, ମାଆମାନେ ପ୍ରାୟ ଛୁଆମାନଙ୍କ ପାଇଁ ଚିନ୍ତିତ ଥାଆନ୍ତି, ଯେଉଁଟାକି ଛୁଆମାନଙ୍କର ଝାଡ଼ା ହେଇଥାଏ। ପ୍ରାୟ ଛୁଆମାନଙ୍କର ହଠାତ୍ କିନି ଝାଡ଼ା ହେଇଥାଏ, ପତଳା ଝାଡ଼ା କିମ୍ବା ନାଳ ଝାଡ଼ା। ତ ସେମାନେ ଚିନ୍ତାରେ ପଡ଼ିଯାଆନ୍ତି, ହଠାତ୍ ଔଷଧ ପାଇଁ ଯାଇପାରିନଥାନ୍ତି ବେଳେବେଳେ। ତ ସେଇମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଛି, ସେଇମାନଙ୍କୁ ସାହାଯ୍ୟ କରିବ ନିଶ୍ଚୟ। ତ ଯଦି ଆପଣଙ୍କ ପିଲାର ଝାଡ଼ା ହେଲା ହଠାତ୍ କିନି, ଆପଣ ଔଷଧ ପାଇପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଘରୋଇ ଉପାୟରେ ମଧ୍ୟ ଆମର ଔଷଧୀୟ ବୃକ୍ଷରୁ ଆମର ଆପଣ ଔଷଧ ସଂଗ୍ରହ କରି ମଧ୍ୟ ଛୁଆକୁ ଭଲ କରିପାରିବେ। ତ ସେଥିପାଇଁ କ'ଣ କରିବେ? ପିଜୁଳି କଢ଼ି, ପିଜୁଳି ଗଛର କଢ଼ି, ଦୁଇଟି କଢ଼ିକୁ ଆପଣ ବାଟି ଛୁଆକୁ ପିଆଇ ଦେବେ। ତ ଯଦି ଟିକେ ବଡ଼ ପିଲା ହେଇଥାଏ, କିନ୍ତୁ ବଡ଼ ମଣିଷ ବି ମଧ୍ୟ ହେଇଥାନ୍ତି, ବଡ଼ ମଣିଷମାନେ ଦୁଇ ତିନୋଟିରୁ ଚାରୋଟି କଢ଼କୁ ମଧ୍ୟ ବାଟିକି ପିଇଲେ ମଧ୍ୟ ଝାଡ଼ା ଭଲ ହେଇଥାଏ, ନାଳ ଝାଡ଼ା ହେଉ କିମ୍ବା ପତଳା ଝାଡ଼ା। ତ ଚାଲନ୍ତୁ ଆମେ ପିଜୁଳି କଢ଼ ଦେଖିବା। ଦେଖନ୍ତୁ, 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 ପିଜୁଳି ଗଛର କଢ଼ି, ଏଇ ଯେଉଁ କଢ଼ିଟି, ଏଇ ଯେଉଁ ଦୁଇଟି କଢ଼ ହେଇଛି, ପୁରା ପତ୍ର ମୁଜି ମୁଜି ହେଇକି ଅଛି। ତ ଏଇ ପତ୍ର, ଏଇ କଢ଼ିରୁ ଦୁଇଟି ଛିଣ୍ଡେଇକି ନେବେ, ଗୋଟାଏ ଏବଂ ଆଉ ଗୋଟେ। ଦେଖନ୍ତୁ, ଛୋଟ ଛୁଆ ଯଦି ଥିବେ, 2.5 ବର୍ଷରୁ ବଡ଼ ପିଲା, 2.5 ବର୍ଷରୁ କମ୍ ଛୁଆଙ୍କୁ ଦେବେନି। 2.5 ବର୍ଷରୁ ଅଧିକା ଯେଉଁ ଛୁଆ, 2.5 ବର୍ଷରୁ 3 ବର୍ଷ, 4 ବର୍ଷ ଛୁଆଙ୍କୁ ଏଇ ପିଜୁଳି କଢ଼ରୁ ଦୁଇଟି ନେବେ ଛିଣ୍ଡେଇକି। ଦେଖନ୍ତୁ, ଏଇ ଦୁଇଟି କଢ଼, ଦୁଇ ଦୁଇ ଗୋଟିଏ ଦୁଇ ଦୁଇଟି କଢ଼କୁ ନେବେ, ତାକୁ ଭଲ ଭାବେ ବାଟିକି ପତଳା ପତଳା କରି ଛୁଆକୁ ପିଆଇ ଦେବେ, ବାଟିକି ପିଆଇ ଦେବେ। ଏହାଦ୍ୱାରା ଝାଡ଼ା ମଧ୍ୟ ଭଲ ହେଇଯାଇଥାଏ। ଆପଣ ସକାଳୁ ଖାଲି ପେଟରେ ଯଦି ଦେବେ, ତାହେଲେ ଏଇଟା ବହୁତ କାମ ଦେଇଥାଏ। କିମ୍ବା ଛୁଆ ଯଦି ଖାଇବାର ଘଣ୍ଟାଏ 2 ଘଣ୍ଟା ପରେ ମଧ୍ୟ ଆପଣ ଦେଇପାରନ୍ତି, ଯେଉଁଟା ଯେମିତିକି ପେଟରେ ଖାଲି ଖାଦ୍ୟ କିଛି ନଥିବ, ଖାଲି ପେଟରେ ଦେଲେ ଏଇଟା ବହୁତ ଜଲ୍ଦି କାମ ଦେଇଥାଏ। ତ ଆଶା କରୁଛି ଆପଣମାନଙ୍କୁ ଏଇଟା ନିଶ୍ଚୟ ଭଲ ଲାଗିଥିବ। ନିଶ୍ଚୟ ଯଦି ଆପଣଙ୍କ ଛୁଆର ହଠାତ୍ କିନି ଝାଡ଼ା ହେଉଛି, ତାହେଲେ ଆପଣ ମେଡ଼ିସିନ ହଠାତ୍ ଆଣିପାରୁନାହାନ୍ତି, ତାହେଲେ ଏଇ ଉପାୟଟି ନିଶ୍ଚୟ ପ୍ରୟୋଗ କରିବେ। ଏବଂ ଯଦି ଆପଣଙ୍କ ପାଖରେ ଡାଳିମ୍ବ ଗଛ ମଧ୍ୟ ଅଛି, ଡାଳିମ୍ବ ଫୁଲର କଢ଼ି, ଡାଳିମ୍ବ ଫୁଲର କଢ଼ି, ଗୋଟିଏ କଢ଼ିକୁ ଆଣି ବାଟି ତାକୁ ମଧ୍ୟ ଆପଣ ପିଇପାରିବେ। ପିଇବା ଦ୍ୱାରା ମଧ୍ୟ ବହୁତ ଏଇଟା ସେଇଟା ମଧ୍ୟ ବହୁତ ଭଲ ଉପକାର ହେଇଥାଏ। ଝାଡ଼ା ଏକାଥରକେ କମିଯାଇଥାଏ, ନାଳ ଝାଡ଼ା ହେଉ କିମ୍ବା ପତଳା ଝାଡ଼ା ଭଲ ହେଇଯାଇଥାଏ। ତ ଆପଣ ନିଶ୍ଚୟ ଏଇ ଉପାୟଟି, ଡାଳିମ୍ବ କଢ଼ି ହେଉ କିମ୍ବା ପିଜୁଳି ଗଛର କଢ଼ି, ବଡ଼ ମଣିଷ ମଧ୍ୟ, ବଡ଼ ମଣିଷଙ୍କୁ ମଧ୍ୟ ଆପଣ ଦେଇପାରିବେ। ଛୋଟ ଛୁଆଙ୍କୁ ଯଦି ଛୋଟ ଡାଳିମ୍ବ କଢ଼ ଯେଉଁ ଦେବା କଥା କହିଲି, ଡାଳିମ୍ବ କଢ଼ ଛୋଟ କଢ଼ଟେ ହେଇଥିଲେ ଭଲ, ନହେଲେ ଫାଳେ ଡାଳିମ୍ବ କଢ଼ର ଗୋଟେ ଫାଳ ଦେଇ ଫାଳ କରିଦେବେ। ଗୋଟେ ଫାଳ କଢ଼କୁ ବାଟିକି ଚାମଚରେ ଚାମଚେ ପିଆଇ ଦେବେ 2.5 ବର୍ଷରୁ ଉର୍ଦ୍ଧ୍ୱ ଛୁଆମାନଙ୍କୁ। ଛୋଟ ଛୁଆଙ୍କୁ ଦେବେନି, 2.5 ବର୍ଷରୁ ଉର୍ଦ୍ଧ୍ୱ ଛୁଆଙ୍କୁ ଦେବେ। ପିଜୁଳି କଢ଼ ମଧ୍ୟ ସେମିତି ଦୁଇଟି ଦେବେ। ତ ଏହାଦ୍ୱାରା ଝାଡ଼ା ଗୋଟିଏ ପାନରେ ଝାଡ଼ା ଭଲ ହେଇଯାଇଥାଏ। ଯଦି ଭଲ ନହେଲା, ଆପଣ ସକାଳେ ଯଦି ଦେଇଥିବେ, ରାତିରେ ମଧ୍ୟ ସନ୍ଧ୍ୟାବେଳ ଟାଇମ୍ରେ ମଧ୍ୟ ଆଉ ଗୋଟେ ପାନ ଦେଇପାରନ୍ତି। ଗୋଟିଏରୁ ଦୁଇଟି ପାନ ଦେବା ଦ୍ୱାରା ନିଶ୍ଚିନ୍ତ ରୂପେ ଝାଡ଼ା ଭଲ ହେଇଥାଏ। ତ ନିଶ୍ଚୟ ଆପଣ ଏଇଟା ଟ୍ରାଏ କରିବେ। ତ ଆପଣଙ୍କର ଯଦି ଉପକାର ହେଲା, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ମଧ୍ୟ ଆଉ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବେ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ମୋତେ ପୁଣି ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।